ହେବ 5248 MBBS ଡାକ୍ତର ଓ 126 ଦନ୍ତ ଚିକିତ୍ସା ନିଯୁକ୍ତି। ଚଳିତ ବର୍ଷ ଖୋଲିଥିବା 5248 MBBS ଡାକ୍ତର ପଦବୀ ପୂରଣ ନିମନ୍ତେ ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ଠିକ୍ ସେହିପରି 126ଟି ଦନ୍ତ ଚିକିତ୍ସାକୁ ନିଯୁକ୍ତି ନିମନ୍ତେ ଆୟୋଗକୁ ସୁପାରିଶ କରାଯାଇଥିବାର ସୂଚନା ଆସିଛି। ଏନେଇ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆହୁରି ସୂଚନା ଦେଇଛନ୍ତି ଯେ ସବୁ ଜିଲ୍ଲା ହସ୍ପିଟାଲରେ ଡେ କେୟାର ସେଣ୍ଟର ଓ କେମୋଥେରାପି ବ୍ୟବସ୍ଥା ରହିବ। ସାଟେଲାଇଟ୍ ସେଣ୍ଟର ଉଦ୍ଦେଶ୍ୟ ହେଉଛି ଯେଉଁ ପୁରୁଣା ଭିତ୍ତିଭୂମି ଅଛି ତାହା ବ୍ୟବହାର କରିବା ସହ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ। ଭଦ୍ରକ, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର, ଦେବଗଡ଼, କଳାହାଣ୍ଡି, ଯାଜପୁର ଓ ବୌଦ୍ଧ ସାଟେଲାଇଟ୍ ସେଣ୍ଟର ଖୋଲିବାକୁ ପ୍ରସ୍ତାବ ଆସିଥିବା ବେଳେ ସାଟେଲାଇଟ୍ ସେଣ୍ଟରରେ 10ଟି ଅବଜରଭେସନ ବେଡ୍ ରହିବ। ଜିଲ୍ଲା ହସ୍ପିଟାଲକୁ ରୋଗୀ ସ୍ଥାନାନ୍ତର ଲାଗି କ୍ୟାମ୍ପସରେ 24 ଘଣ୍ଟାର ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ପାଇଁ ବଡ଼ ଖୁସି ଖବର। ବଜେଟରେ ସୁଭଦ୍ରା ପାଇଁ ଆସିଲା 10,145 କୋଟି। ଗତକାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଜେଟ ଉପସ୍ଥାପନ କରିଥିବା ବେଳେ ଏହି ବଜେଟରେ ସୁଭଦ୍ରା ପାଇଁ 10,145 କୋଟିର ବଜେଟ ପ୍ରସ୍ତୁତି କରାଯାଇଛି। ପ୍ରଥମ କିସ୍ତିରେ ଏଯାବତ୍ 4900 କୋଟି ଦେଇ ସାରିଲାଣି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ ଉପସ୍ଥାପନ ବେଳେ କହିଛନ୍ତି। ଏଥିସହ ସେ ଆହୁରି ପ୍ରକାଶ କରିଛନ୍ତି ଯେ କନ୍ୟା ଯୋଜନାରେ 12 କୋଟି ବ୍ୟୟ କରିଛୁ ଏବଂ ଅନ୍ୟ ଯୋଜନା ପାଇଁ ପ୍ରସ୍ତୁତି ଚଲେଇଛୁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆବାସ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଲା। 2025-26 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ। ଗତକାଲି ବିଧାନସଭାରେ ବଜେଟ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାରି ଭିତରେ ବଜେଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଛାତ ଘର ପ୍ରତ୍ୟେକ ପରିବାରଙ୍କ ଆବଶ୍ୟକତା ଏବଂ ଅଧିକାର ଅଟେ। ଗ୍ରାମାଞ୍ଚଳର ସମସ୍ତ ଯୋଗ୍ୟ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 5 ଲକ୍ଷ ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଇଛି। ଏହା ବ୍ୟତୀତ ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ ଓ ଉନ୍ନତି ପାଇଁ PM ଜନମନ ଅଧୀନରେ 200 କୋଟି ଟଙ୍କାର ଆବଣ୍ଟନ କରିବାକୁ ମୁଁ ପ୍ରସ୍ତାବ ଦେଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ବି ମିଳିବ ମଧ୍ୟାହ୍ନ ଭୋଜନ। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଥିବା ବେଳେ ବଜେଟରେ ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 646 କୋଟି ବ୍ୟୟ ବରାଦ କରିଛନ୍ତି। ମଧ୍ୟାହ୍ନ ଭୋଜନରେ ଏଣିକି ପିଲାଙ୍କୁ ମିଳିବ ଲଡୁ। ନବମ ଓ ଦଶମ ଶ୍ରେଣୀ ପିଲା ବି ମଧ୍ୟାହ୍ନ ଭୋଜନ ଖାଇପାରିବେ। ସପ୍ତାହକୁ ଗୋଟିଏ ଥର ଅଣ୍ଡା ଓ ତିନିଟି ଲଡୁ ମିଳିବ ବୋଲି କୁହାଯାଇଛି। ପ୍ରୋଟିନ୍ ଓ ଆଇରନ୍ ମିଶ୍ରିତ ଲଡୁ ସରକାର ଯୋଗାଇ ଦେବେ ବୋଲି ବଜେଟରେ ଘୋଷଣା କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାହାଘର ପାଇଁ ଟଙ୍କା ଦେବେ ସରକାର। ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂତନ ଯୋଜନା ଲାଗୁ କରିବେ ରାଜ୍ୟ ସରକାର। ଆଜି ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାରେ ଅଧୀନରେ ବାହାଘର ପାଇଁ ଟଙ୍କା ଦେବେ ସରକାର। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗରିବ ପରିବାରର ଝିଅମାନଙ୍କ ବିବାହ କରିବେ ରାଜ୍ୟ ସରକାର। ଏଥିପାଇଁ ବଜେଟରେ 12 କୋଟିର ବ୍ୟୟ ବରାଦ ହୋଇଥିବା ବେଳେ କନ୍ୟା ସନ୍ତାନ ଏବଂ ଆଶୀର୍ବାଦ ବୋଝ ନୁହେଁ ଏବଂ ଆମେ ସେମାନଙ୍କର ସେମାନଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସମ୍ମାନ ଏବଂ ସଶକ୍ତ କରିବା ଉଚିତ ବୋଲି କହିଛନ୍ତି ରାଜ୍ୟ ସରକାର। ବେଳେବେଳେ ଗରିବ ପରିବାରରେ ନିଜ ଝିଅଙ୍କୁ ସମ୍ମାନର ସହ ବିବାହ କରିବାର ଆର୍ଥିକ ଦୃଷ୍ଟିରୁ ଅସହାୟ ହୋଇପଡ଼ନ୍ତି। ଏଥିପାଇଁ ସରକାର ଏକ ନୂତନ ଯୋଜନା ସୃଷ୍ଟି କରୁଛନ୍ତି, ଯାହାକୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କୁହାଯାଉଛି। ଏଥିରେ ସରକାର ବାହାଘରର ଟଙ୍କା ଦେବେ ବୋଲି କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବୁଧବାରଠାରୁ 4 ଦିନ ପାଗ ପରିବର୍ତ୍ତନ ହେବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଆସନ୍ତା ବୁଧବାରଠାରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପଶ୍ଚିମା ବାୟୁ ପ୍ରଭାବ ଯୋଗୁଁ 4 ଦିନ ଯାଏଁ ବର୍ଷା ସମ୍ଭାବନା ରହିଥିବା ବେଳେ ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏପରି ଆକଳନ କରିଥିବାର ସୂଚନା ଆସିଛି। 19 ତାରିଖରେ ସ୍ୱଳ୍ପ ବର୍ଷା ସମ୍ଭାବନା ଥିବାବେଳେ 20 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ବାଲେଶ୍ୱରରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 21 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 22 ତାରିଖରେ ବି ବର୍ଷିବ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ଏଥିରେ ହାଲୁକା ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବରୁ କହିସାରିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଜେଟରେ ପେନସନକୁ ନେଇ ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। 2025-26 ଆର୍ଥିକ ବର୍ଷ ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଗତବର୍ଷ ତୁଳନାରେ 12% ଅଧିକ। ବଜେଟରେ ମଧୁ ପେନସନ ଯୋଜନା ପାଇଁ 5370 କୋଟି ବ୍ୟୟ ହେଉଥିବା ବେଳେ ଜାତୀୟ ବୟସ୍କ ଓ ପୀଡ଼ିତାଙ୍କ ପାଇଁ 2121 କୋଟି ବ୍ୟୟ ହେଉଛି। ଇନ୍ଦିରା ଗାନ୍ଧୀ ଜାତୀୟ ପେନସନ ଯୋଜନା ପାଇଁ 1016 କୋଟି, ବୟସ୍କଙ୍କ ପାଇଁ ଗୃହ ଯୋଜନାରେ 51 କୋଟି ବ୍ୟୟ କରାଯାଉଛି। ସେହିପରି ବ୍ଲକରେ ନିଶା ନିବାରଣ ପୁରସ୍କାର ଯୋଜନା ପାଇଁ 14 କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ଏଥର ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6249 କୋଟି, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 3881 କୋଟି, ରାଷ୍ଟ୍ରପତି ସ୍ୱାସ୍ଥ୍ୟ ମିଶନ ପାଇଁ 2091 କୋଟି ଓ ନିର୍ମଳା ପାଇଁ 997 କୋଟି ଟଙ୍କା ବରାଦ ହୋଇଥିବା ବେଳେ ଏଥିସହ ଶିକ୍ଷା ଓ ସମୃଦ୍ଧି ଜୀବନରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 2960 କୋଟି ଟଙ୍କା ଲାଗିଛି। ପିଏମ୍ ପୋଷଣ ପାଇଁ 885 କୋଟି ଓ ମାଧବ ସିଂ ଖର୍ଚ୍ଚ ପାଇଁ 154 କୋଟି ଟଙ୍କା ମିଳିଛି। ଶେଷରେ ଛାତ୍ରବୃତ୍ତି ପାଇଁ 450 କୋଟି ଟଙ୍କା ପ୍ରଦାନ କରିଥିବାର ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ ପାଇଁ ଲାଗିବ ଏଆଇ କ୍ୟାମେରା। ଶ୍ରୀମନ୍ଦିରରେ ଭିଡ଼ ଜଗିବା ପାଇଁ ଲାଗିବ ଏଆଇ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଭିଡ଼ ନିୟନ୍ତ୍ରଣ କରାଯିବା ସହିତ ପ୍ରଭୁଙ୍କ ଦର୍ଶନ ଶୃଙ୍ଖଳିତ କରିବାକୁ ଏଆଇ କ୍ୟାମେରା ଲଗାଯିବ। ସେପଟେ ଚଳିତ ବର୍ଷ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏଆଇ କ୍ୟାମେରା ବ୍ୟବହାର ହେଉଥିବା ବେଳେ ପ୍ରବଳ ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛି ଏଆଇ କ୍ୟାମେରା। ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ କରିବ ଏଆଇ। ଏନେଇ ପୁରୀ ପୁଲିସ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ସହରର ପ୍ରମୁଖ ସ୍ଥାନ, ସାହି, ଗଳି ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ଏନେଇ ପୁରୀର ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମନ୍ତ୍ରୀ ଦେଲେ ବଡ଼ ସୂଚନା, ପ୍ରତି ବ୍ଲକରେ ପ୍ରତିଷ୍ଠିତ ହେବ ଶୀତଳ ଭଣ୍ଡାର। ଆଉ ରହିବନି ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବ। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ଖୋଲିବା ପାଇଁ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି କହିଛନ୍ତି ଯେ, ଅତିରିକ୍ତ ଉତ୍ପାଦନକୁ ଷ୍ଟୋର ରଖିବା ପାଇଁ ଶୀତଳ ଭଣ୍ଡାର ଖୋଲୁଛୁ। ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠାରେ ମଣ୍ଡି ବ୍ୟବସ୍ଥା ଆମେ ଆରମ୍ଭ କରିବୁ। ଚାଷୀଙ୍କ ପ୍ରଡକ୍ସନକୁ ନଷ୍ଟ ହେବାକୁ ଜମାରୁ ଦେବୁନି ଓ ସଠିକ ରେଟରେ ସେ ଚାଷୀମାନଙ୍କୁ ତାଙ୍କର ଉତ୍ପାଦନ ବିକ୍ରି ପାଇଁ ଏହା କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। କଟନୀ ଛଟନୀ ବନ୍ଦ କରିବାରେ ସଫଳ ହୋଇଛୁ ବୋଲି ମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଛନ୍ତି, ଯେଉଁଠି ମଣ୍ଡି ବ୍ୟବସ୍ଥା ନାହିଁ, ସେଠି ମଣ୍ଡି ବ୍ୟବସ୍ଥାର ଖୁବ୍ ଶୀଘ୍ର ହେବ ଏବଂ ସେଠାରେ ଚାଷୀ କିଭଳି ଆଣି ନିଜ ଶସ୍ୟ ବିକିବେ ତାହା ବ୍ୟବସ୍ଥା କରାଯିବ ସହ ଅତିରିକ୍ତ ପ୍ରଡକ୍ସନକୁ କିଭଳି ଷ୍ଟୋର କରି ରଖିବେ ତାହା ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର ନିର୍ମାଣ ହେବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ ତାଙ୍କର ମାନ୍ୟତା ମିଳିବ, ଚାଷୀଙ୍କ ଉତ୍ପାଦନ ନଷ୍ଟ ହେବ ନାହିଁ, ସଠିକ ଦାମରେ ପାଇବେ, ସେ ନେଇ ସେ ବ୍ୟବସ୍ଥା କରାଯିବ, ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କମୁନି ମହିଳା ବିରୋଧୀ ଅପରାଧ। 8 ମାସରେ 18,001 ମହିଳା ବିରୋଧୀ ଅପରାଧ ମାମଲା ରୁଜୁ। ସଫିଆ ଫିରଦୌସଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏହି ଉତ୍ତର। ମୋଟ 17,021 ମାମଲା ବିଚାରାଧୀନ ଥିବାବେଳେ 738 ମାମଲା ଚାର୍ଜସିଟ୍ ହୋଇସାରିଛି। 217 ମାମଲାର ଫଇସଲା ସରିଛି। 25ଟି ଫାଇନାଲ ରିପୋର୍ଟ ଦିଆଯାଇଛି। ପୂର୍ବବର୍ଷ ତୁଳନାରେ 2024ରେ ଓଡ଼ିଶାର ଅପରାଧ ହାର ବୃଦ୍ଧି ପାଉଥିବାର ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସୋମବାର ବିଧାନସଭାରେ ଏହି ସୂଚନା ଦେଇଥିବାରୁ ତାରାପ୍ରସାଦ ବାହିନୀପତି ଏକ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, 2024ରେ ମୋଟ 2,14,113 ଅପରାଧ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଯାହା 2023 ମସିହାରେ 1,99,954 ମାମଲା ଥିଲା। ଜନସଂଖ୍ୟା ବୃଦ୍ଧି, ମାମଲା ରିପୋର୍ଟ ବୃଦ୍ଧି ଏବଂ ଦ୍ରୁତ ଆର୍ଥିକ ବିକାଶ ଭଳି କାରଣଗୁଡ଼ିକୁ ମୁଖ୍ୟମନ୍ତ୍ରୀ ମାମଲା ପଞ୍ଜୀକରଣ ବୃଦ୍ଧି ପାଇଁ ଦାୟୀ କରିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗତ 4 ବର୍ଷରେ 36,420 ମହିଳା ନିଖୋଜ ଏବଂ 8403 ଜଣ ଶିଶୁଙ୍କ ମଧ୍ୟ ନିଖୋଜ। ସାମ୍ନାକୁ ଆସିଲା ମହିଳା ଓ ଶିଶୁ ନିଖୋଜ ଉଦ୍ବେଗଜନକ ଚିତ୍ର। ଗତ 4 ବର୍ଷରେ 36,420 ମହିଳା ନିଖୋଜ ହୋଇଥିବା ବେଳେ 8403 ଶିଶୁ ମଧ୍ୟ ନିଖୋଜ ହୋଇଛନ୍ତି। ବିଧାୟକ ଚକ୍ରମଣି କହଁରଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି। ଦଲାଲଙ୍କ ଦ୍ୱାରା ଅନ୍ୟ ରାଜ୍ୟକୁ 421 ମହିଳା ଓ ବାଳିକା ଚାଲାଣ ହୋଇଥିବା ବେଳେ 453 ଜଣ ଦଲାଲକୁ ଗିରଫ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 1417 ଜଣ ମହିଳା ଓ 1857 ଜଣ ଶିଶୁ ଉଦ୍ଧାର ହୋଇଛନ୍ତି। 4 ବର୍ଷରେ 748 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଯମୁନା ନଦୀରେ ଆରମ୍ଭ ହେଲା ସଫେଇ କାର୍ଯ୍ୟକ୍ରମ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିଜେଡି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହାକୁ ପୂରଣ କରିବାକୁ ଯାଉଛି। ବିଜେଡିର ପ୍ରତିଶ୍ରୁତି ତାଲିକାରେ ପ୍ରମୁଖ ସ୍ଥାନ ପାଇଥିଲା ଯମୁନା ସଫେଇ କାର୍ଯ୍ୟକ୍ରମ। ଗତ ରବିବାର ଦିନ ଆରମ୍ଭ ହୋଇଛି ଏହା। ଦିଲ୍ଲୀ ଲ୍ୟାଣ୍ଡସ୍କେପ୍ ଗଭର୍ଣ୍ଣାନ୍ସ ବିକେ ସାକ୍ସେନା ଓ ଜାତୀୟ ରାଜଧାନୀର ମୁଖ୍ୟ ସଚିବ ମଧ୍ୟ ଏକ ବୈଠକ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଉଁଠାରେ ଯମୁନା ନଦୀ ସଫା କରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଥିଲା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୋ ବସ୍ ଦୁର୍ଘଟଣା ମାମଲା, ଝିଅ ପରେ ମାଆର ବି ମୃତ୍ୟୁ। ମୋ ବସ୍ ଦୁର୍ଘଟଣା ମାମଲାରେ ଝିଅ ପରେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଥିବା ମାଆର ମୃତ୍ୟୁ ଘଟିଛି। ଏ ମାସର ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କୁ ମୃତ୍ୟୁ ଘଟିଥିବାର ସୂଚନା ଆସିଛି। ଗତ ଶୁକ୍ରବାର ଦିନ ଦୁର୍ଘଟଣା ଘଟିଥିଲା। ଧକ୍କା ମାରିବା ପରେ 100 ମିଟର ପର୍ଯ୍ୟନ୍ତ ସ୍କୁଟିକୁ ଘୋଷାଡ଼ି ନେଇଥିଲା ମୋ ବସ୍। ଉକ୍ତ ଘଟଣାସ୍ଥଳରେ ଯୁବତୀ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ହୋଇଥିଲେ ମା। ଆଜି ଚିକିତ୍ସାଧୀନ ଅବସ୍ଥାରେ ମାଙ୍କର ବି ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ଫୁଲବାଣୀ ବାସିନ୍ଦା, ସେ ଭୁବନେଶ୍ୱରରେ ରହୁଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି ପାକିସ୍ତାନର ଘୃଣ୍ୟ କାମ। ଚାମ୍ପିୟନ ଟ୍ରଫି ପାଇଁ ସମସ୍ତ ଦେଶର ପତାକା ଲାଗିଥିବା ବେଳେ ଲାଗିନି ଭାରତ ପତାକା। ଚାମ୍ପିୟନ ଟ୍ରଫି 2025ର ଆୟୋଜନ ପାକିସ୍ତାନରେ ହୋଇଥିବା ବେଳେ ଏହା ପୂର୍ବରୁ ବିବାଦ ସାମ୍ନାକୁ ଆସିଛି। କେବେ ଷ୍ଟାଡିୟମକୁ ନେଇ ତ କେବେ ଆୟୋଜକକୁ ନେଇ। ଏବେ ପତାକାକୁ ନେଇ ନୂତନ ବିବାଦ ଦେଖିବାକୁ ମିଳିଛି। ଆଇସିସି ଚାମ୍ପିୟନ ଟ୍ରଫି ଆରମ୍ଭ ହେବା ପୂର୍ବରୁ କରାଚିର ନ୍ୟାସନାଲ ଷ୍ଟାଡିୟମ ଭାରତୀୟ ପତାକା ନଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଚାମ୍ପିୟନ ଟ୍ରଫିର ଅଂଶଗ୍ରହଣ କରିଥିବା ଅନ୍ୟ ଦେଶଙ୍କ ପତାକା ଦେଖିବାକୁ ମିଳିଛି ସେଥିରେ, କିନ୍ତୁ ଭାରତର ପତାକା ଲଗାଯାଇ ନଥିବା ଦେଖିବାକୁ ମିଳିଛି। ଏହା ଦେଖିବା ପାଇଁ ଭାରତୀୟ କ୍ରିକେଟ ଫ୍ୟାନ ନିରାଶ ହୋଇଛନ୍ତି। ଭାରତୀୟ ପତାକା ଅନୁପସ୍ଥିତ ପଛରେ ସଠିକ କାରଣ ଜଣାପଡ଼ିନଥିବା ବେଳେ ଭାରତ ସମସ୍ତ ଚାମ୍ପିୟନ ଟ୍ରଫି ମ୍ୟାଚ୍ ଖେଳୁଥିବା ଯୋଗୁଁ ହୁଏତ ପତାକା ଲାଗି ନଥାଇପାରେ ବୋଲି ଅନୁମାନ କରାଯାଉଛି। ଟିମ୍ ଇଣ୍ଡିଆ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନକୁ ଯିବେ ନାହିଁ ବୋଲି ସୂଚନା ଆସିଥିବା ବେଳେ ଟିମ୍ ଇଣ୍ଡିଆ ଫାଇନାଲକୁ ଗଲେ ମଧ୍ୟ ମ୍ୟାଚ୍ ଦୁବାଇରେ ହିଁ ହେବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।